ଗଞ୍ଜାମ ଗୋପାଳପୁରରେ ଲଜ୍ଜା, ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବନ୍ଧୁଙ୍କ ସହ ଗୋପାଳପୁର ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର। ହିଞ୍ଜିଳିକାଟୁ ଅଞ୍ଚଳର 10 ଜଣ ଯୁବକ ସାମିଲ ନେଇ ସୂଚନା। 7 ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗତକାଲି ସନ୍ଧ୍ୟାରେ ଗଣଦୁଷ୍କର୍ମ ହୋଇଥିବା ବ୍ରହ୍ମପୁର ଏସ୍ପିଙ୍କ ସୂଚନା।
ପାଞ୍ଚଟି କେସ୍ର ପଜିଟିଭ୍ ଆସିଛି ଭିବ୍ରିଓ କଲେରି।
ରାଜ୍ୟରେ ମୁଣ୍ଡ ନେଉଛି ହଇଜା। 10 ଦିନ ପରେ ସରକାର ମାନିଲେ ଡାଇରିଆ ନୁହେଁ, ହଇଜାରେ ଯାଇଛି 5 ଜୀବନ। ମୃତକଙ୍କ ନମୁନାରୁ ବାହାରିଛି ମାରାତ୍ମକ ବୀଜାଣୁ ଭିବ୍ରିଓ କଲେରି। କେନ୍ଦ୍ରୀୟ ଟିମ୍ର ବି କହିଲା ସମାନ କଥା। ଯାଜପୁରରେ ସ୍ୱାସ୍ଥ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ଏବେ ବି ମେଡିକାଲରେ 240 ରୋଗୀ, ହେଲେ ମିଳିପାରୁନି ଦୂଷିତ ପାଣିର ପ୍ରକୃତ ଉତ୍ସ।
ଆମ ଖନ୍ଦା ଫ୍ୟାମିଲି ଟୋଟାଲ ହେଇଛି ତାଙ୍କର।
ଜଣାଉଛୁ, ଲୋକଙ୍କୁ ସଚେତନ କରୁଛୁ। ଗୁଡ଼ାକ ଡିସଇନଫେକ୍ଟ ହେଇଛି।
ଡାଇରିଆର ନାଲି ଆଖି, ଆକ୍ତାମାକ୍ତା ଓଡ଼ିଶା, ଗଲାଣି 19 ଜୀବନ। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଝାଡ଼ାବାନ୍ତି। ରୋଗ ନିୟନ୍ତ୍ରଣକୁ ଆଣିବାକୁ ଯାଇ ନୟାନ୍ତ ସ୍ୱାସ୍ଥ୍ୟ ବିଭାଗ। କଟକ ଜିଲ୍ଲାରେ ବଢୁଛି ରୋଗୀ ସଂଖ୍ୟା। ସୁଆଁରୀ ଗାଁରେ ଜଣକ ମୃତ୍ୟୁ ଅଭିଯୋଗ। ପୁରୀ ଭଦ୍ରକରେ ସମାନ ସ୍ଥିତି। ଯାଜପୁର ବିଞ୍ଝାରପୁରରେ ଫାଷ୍ଟଫୁଡ, ମାଛ ମାଂସ ଦୋକାନ ବନ୍ଦ। କେନ୍ଦ୍ରାପଡ଼ାରେ ପୂଜାପାଠ।
It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ।
ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ। 14 ବର୍ଷ ପରେ ଆରମ୍ଭ ହେଲା ଜନଗଣନାର ପ୍ରକ୍ରିୟା। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ହେବ ଜାତିଭିତ୍ତିକ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ପର୍ବତାଞ୍ଚଳ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ପ୍ରକାଶ ପାଇବ ତଥ୍ୟ। ସାରା ଦେଶରେ ମାର୍ଚ୍ଚ 1, 2027 ସୁଦ୍ଧା ପ୍ରକାଶ ପାଇବ ରିପୋର୍ଟ।
ବହୁତ ବଡ଼ ବଡ଼ ଲୋକସଭା ଆସନ ହେଇଯାଉଛି। କେନ୍ଦ୍ର ସରକାର ନିଷ୍ପତ୍ତି କରିପାରନ୍ତି ଲୋକସଭା ଆସନକୁ ବୃଦ୍ଧି କରିବେ।
ଜନଗଣନା କରିବେ ଯାଇକି 2027 ଏପ୍ରିଲ, ତାପରେ 2029ରେ ନିର୍ବାଚନ ପହଞ୍ଚିବ। କାହାକୁ ଗୋଟେ କ'ଣ କହିକି ଲଲିପପ୍ ଧରେଇଦେବେ, ଏହି ହେବ, ବଢ଼ିବ, ତମେ ନେକ୍ସଟ ଟାଇମ୍ ଚାନ୍ସ ପାଇବ।
ବଢ଼ିବ ରାଜ୍ୟର ଲୋକସଭା ସିଟ୍, ଅଛି 21ଟି, ହେବ 28। କେନ୍ଦ୍ର ବିଚାର କରୁଥିବା କହିଲେ ସୁରେଶ ପୂଜାରୀ। ହ୍ରାସ କରାଯିବ ବଡ଼ ଲୋକସଭା କ୍ଷେତ୍ରର ସୀମା। ବିଜେଡିର ପ୍ରଶ୍ନ, କେଉଁ ଆଧାରରେ କହୁଛନ୍ତି ମନ୍ତ୍ରୀ? ଜନଗଣନା ସରିବା ଆଗରୁ କେମିତି ହେବ ସୀମା ପୁନଃ ନିର୍ଦ୍ଧାରଣ? ଏଥର ଜନସଂଖ୍ୟାକୁ ନେଇ ଲୋକସଭା ଆସନ ବଣ୍ଟନ ହେବ ଚର୍ଚ୍ଚା।
ମନ୍ତ୍ରୀପଦ ପୂରଣ ହେଇନି, 27ଟା କର୍ପୋରେସନ ପୂରଣ ହେଇନି, ଯେତେ ସବୁ ଏକାଡେମୀ ଅଛି ପୂରଣ ହେଇନି, ସବୁ ପୋଷ୍ଟ ଖାଲି ରଖିବାର ଉପଲବ୍ଧି ଅନେକ।
ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହ ଅଦଳବଦଳ ସମ୍ଭାବନା। ପିଏମ୍ ମୋଦିଙ୍କ ଓଡ଼ିଶା ଗସ୍ତ ପରେ ହୋଇପାରେ ସମ୍ପ୍ରସାରଣ। ରିପୋର୍ଟ କାର୍ଡ ପରଖିବେ ମନ୍ତ୍ରୀ। କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ଚର୍ଚ୍ଚା ଜୋର। 6 ବିଭାଗରେ ନାହାନ୍ତି ମନ୍ତ୍ରୀ। ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନି କହି ଘେରିଲା ବିଜେଡି। ଦଳକୁ ଶାସନକୁ ଆଣିଥିବା ନେତାଙ୍କ ସପକ୍ଷରେ ସମୀକ୍ଷକ। ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନର ପ୍ରତିରକ୍ଷା ମନ୍ତ୍ରଣାଳୟ ମିସାଇଲ ଲଞ୍ଚ ସାଇଟ୍ ଓ ତୈଳ ବିଶୋଧନାଗାରଗୁଡ଼ିକୁ ଇସ୍ରାଏଲର ଟାର୍ଗେଟ। ତେହେରାନ ଉପରେ ଆଣବିକ ଆକ୍ରମଣ ହେଲେ ପାକିସ୍ତାନ ଜବାବ ଦେବ କହିଲେ ଇରାନର ଟପ୍ ଜେନେରାଲ। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଖଣ୍ଡନ, ଏନ୍ପିଟିରୁ ଓହରିପାରେ ଇରାନ। ଏବଂ 18 ନୁହଁ 20ରୁ ଖୋଲିବ ବିଦ୍ୟାଳୟ। ସରକାର ପକ୍ଷରୁ ବିଧିବଦ୍ଧ ଘୋଷଣା। ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଉପରେ ଗୁରୁତ୍ୱ। ଦିନକ ପୂର୍ବରୁ କରାଯିବ ସଫେଇ। ପ୍ରଥମ ଦିନରୁ ହିଁ ଚାଲିବ ପାଠପଢ଼ା। ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ରଖିବାକୁ ନିର୍ଦ୍ଦେଶ। ତଦାରଖ କରିବେ ବିଓ, ଡିଓ ଏବଂ ସିଆର୍ସି।